ଭାଇ, ଏ ଜାଗା କ'ଣ ଅଛି, ପୁରା ମୁଣ୍ଡ ଖରାପ ଜାଗା। ସେ ପାଖରେ ଦେଖୁଥିବେ ଛାଇ ଅଛି, ବହୁତ ସାରା ବାଦଲ। ଏଠିର ପାଣିର ସାଉଣ୍ଡ ଶୁଣନ୍ତୁ, ବହୁତ ବଢ଼ିଆ ଲାଗିବ। Hi friends, welcome to my channel. ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜି ମୁଁ କୁଆଡ଼େ ଯାଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା।
ମହେନ୍ଦ୍ରଗିରି। ମହେନ୍ଦ୍ରଗିରି ଶୁଣିଲା ମାତ୍ରେ ଆମ ମନରେ ଆସେ ପାହାଡ଼, ପର୍ବତ, ଝରଣା। ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଗଜପତି ଜିଲ୍ଲାର ଇଷ୍ଟର୍ଣ୍ଣ ଘାଟ ପର୍ବତମାଳାଠାରେ। ଏଠିକାର ସୌନ୍ଦର୍ଯ୍ୟ ଦେଖିବା ପାଇଁ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଆସିଥାନ୍ତି। ଏଠିକାର ସୌନ୍ଦର୍ଯ୍ୟ ପର୍ଯ୍ୟଟକମାନଙ୍କର ମନ କିଣି ନେଇଥାଏ।
ଦେଖିରି।
ଆସ ରୁଦ୍ର, ଦେଖି ଆସା। ଭାଇ, ଜାଗାଟା ଦେଖିପାରୁଥିବ, ପୁରା ବହୁତ ବଢ଼ିଆ ଅଛି। ଏଠି ଯୋଉ ପାଣି ଯାଉଛି ନା, ପାଣିର ସାଉଣ୍ଡ ଶୁଣିପାରୁଥିବେ। ସେଠି ଆମ ବାଇକ୍ ପାର୍କ କରାହେଇଛି ଆଉ ଜାଗାଟା ଏମିତି କିଛି ଅଛି। ରୁଦ୍ର, ପାଣି ଟିକେ ଟେଷ୍ଟ କଲ। ଓକେ। ଆଚ୍ଛା, ଚାଲ, ଆମେ ଏଇଠି ବସି ଖାଇବୁ କି? ଫ୍ରେଣ୍ଡସ୍, ଏମିତି ଜାଗାଟା ଅଛି, ବହୁତ ବଢ଼ିଆ ଲାଗୁଛି ଜାଗାରେ। ଆଉ ଏଇଠି ଆମେ ରହିଛୁ ଖାସ୍ ଖାଇବା ପାଇଁ, ଟିକେ ଟିଫିନ୍ ନେଇକି ଆସିଛୁ ରୁଦ୍ର ଆଉ ମୁଁ। ତ ଆପଣ ଯଦି ଏଇଠିକୁ ଆସୁଛନ୍ତି, ତାହେଲେ କିଛି ଫୁଡ଼୍ ଏକା ନେଇକି ପଳେଇ ଆସିବେ, କାହିଁକିନା ଏଠି କୌଣସି ଦୋକାନ ଆପଣଙ୍କୁ ମିଳିବନି। ଫ୍ରେଣ୍ଡସ୍, ରୁଦ୍ର ଭାଇ ନୁଡଲ୍ସ ନେଇକି ଆସିଛନ୍ତି। କାଇଁ, ଆମେ ସକାଳ 4ଟାରୁ ବାହାରିଲୁ, ତ ଆମେ ଜାଣିଥିଲୁ ଯେ ଆମକୁ କିଛି ବି ମିଳିବନି, ରାଇଟ୍ ରୁଦ୍ର? ତ ସେଥିପାଇଁ ଆମେ ନୁଡଲ୍ସ ନେଇକି ଆସିଛୁ। ତ ଏଇ ଜାଗାରେ ଫୁଲ୍ ଏନ୍ଜୟ। ଦେଖନ୍ତୁ, ଏମିତି ସେ ଜାଗାଟା ରହିଛି, ଏଇ ଜାଗାରେ ନୁଡଲ୍ସ ଫୁଲ୍ ଏନ୍ଜୟ। ରୁଦ୍ର ଭାଇଙ୍କ ହାତର ଟେଷ୍ଟ ବି କରିବା।
ଆମେ ଟିଫିନ୍ ଖାଇସାରିବା ପରେ ଆମେ ପୁଣି ବାହାରି ପଡ଼ିଲୁ ଆମ ଡେଷ୍ଟିନେସନକୁ। ଆମେ ଆମର ଅଧା ରାସ୍ତା କଭର୍ କରିସାରିଥିଲୁ, ଆଉ କିଛି ରାସ୍ତା ଥିଲା ଯେଉଁଟାକି କଭର୍ କରିବା ପାଇଁ ବାକି ଥିଲା।
ଫ୍ରେଣ୍ଡସ୍, ସେଇ ଜାଗାରେ ଆମେ ଟିଫିନ୍ କଲୁ। ମହେନ୍ଦ୍ରଗିରି ଟପ୍ରେ ଆପଣଙ୍କୁ ଜାଗା ଜାଗାରେ ଏମିତିଆ ୱାଟରଫଲ୍ ଦେଖିବାକୁ ମିଳିଯିବ। ଆଉ ପାଣି ଯେଉଁ ରହିଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିଛି, ବହୁତ ବଢ଼ିଆ ରହିଛି।
ଆପଣମାନେ ଜାଣିଥିବେ, ମହେନ୍ଦ୍ରଗିରି ହେଉଛି ଓଡ଼ିଶାର ସେକେଣ୍ଡ ହାଏଷ୍ଟ ପିକ୍, ଯାହାର ଉଚ୍ଚତା ପାଖାପାଖି 4925 ଫିଟ୍ ରହିଛି। ଏହି ଜାଗାଟି ଦେଖିବାକୁ ଯେତିକି ସୁନ୍ଦର, ତାଠାରୁ ବହୁତ ଡର ଲାଗେ ଏଠିକାର ଘାଟି ଦେଖିଲେ।
ରାସ୍ତାରେ ଏମିତି ବହୁତ ସାରା ୱାଟରଫଲ୍ ଅଛି ଆଉ ଦେଖିବାକୁ ମିଳୁଛି ଏମିତି ୱାଟରଫଲ୍। ତ ଚାଲନ୍ତୁ, ଆମେ ଆଗକୁ ଯିବା।
50 ଟଙ୍କା। ଓ ଭାଇ, କ'ଣ ଲାଗୁଛି ଜାଗାଟା, ପୁରା ବଢ଼ିଆ ଲାଗୁଛି। ଆଉ ଜାଗାର ଭ୍ୟୁ ଦେଖିପାରୁଥିବେ ଆପଣମାନେ। ଓ ଭାଇ ସାହେବ, କ'ଣ ଲାଗୁଛି ବୋଲେ କିଛି ଦେଖାଯାଉନି, ପୁରା କୋହରା ହିଁ କୋହରା। ଭାଇ, ଏ ଜାଗା କ'ଣ ଅଛି, ପୁରା ମୁଣ୍ଡ ଖରାପ ଜାଗା। ସେ ପାଖରେ ଦେଖୁଥିବେ ଛାଇ ଅଛି, ବହୁତ ସାରା ବାଦଲ ଅଛି। ଏଠି ଗାଡ଼ି ପାର୍କ କରନ୍ତି। ଓକେ, ଏଠି ଗାଡ଼ି ପାର୍କ କରନ୍ତି। ଏଇଠୁ ଉପରକୁ ଯିବନି ଗାଡ଼ି। ଓ ଭାଇ ସାହାବ, ୟାର ଟିକେ ଦେଖନ୍ତୁ ଖାଲି କେମିତି ଅଛି ଏ ଜାଗା, ପୁରା ମୁଣ୍ଡ ଖରାପ ଜାଗା, ବହୁତ ବଢ଼ିଆ ଲାଗୁଛି। ଭାଇ, ସେ ପାଖରେ ଗୋଟେ ଗାଡ଼ି ଆସୁଛି, ଦେଖନ୍ତୁ କେମିତି ରାସ୍ତା ରହିଛି ଆଉ କେମିତି ଗାଡ଼ି ଆସୁଛି। ଭାଇ, ପୁରା ମୁଣ୍ଡ ଖରାପ ଜାଗା, ବଢ଼ିଆ ଜାଗା। ଆଉ ଏତେ ଉପରେ ବି ବହୁତ ଥଣ୍ଡା ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଏ ଜାଗାରେ। ଭାଇ ସାହାବ, ନେଟୱାର୍କ ଆସିଲା। ଆଚ୍ଛା, ଏଇ ପାଖରେ ବୋଧେ ନେଟୱାର୍କ ଆସୁଛି, ଓନ୍ଲି ଜିଓ ଆସୁଛି ବୋଧେ। ତ ଫ୍ରେଣ୍ଡସ୍, ଏଠି ବାଇକ୍ ଆଉ କାର୍ ପାର୍କ କରନ୍ତି। ଏଇଟା ଯୁଧିଷ୍ଠିର ମନ୍ଦିର, ଏଇ ପାଖରେ ଅଛି ଯୁଧିଷ୍ଠିର ମନ୍ଦିର। ସେ ପାଖରେ ଗୋଟେ ଯୁଧିଷ୍ଠିରଙ୍କ ଷ୍ଟାଚୁ ଅଛି, ଦେଖେଇବି। ଚାଲ ଯୁଧିଷ୍ଠିର ମନ୍ଦିର। ତ ଆମେ ଯେତେବେଳେ ଆସିଲୁ ତ ବହୁତ ସାରା ୱାଟରଫଲ୍ ଆମକୁ ଦେଖିବାକୁ ମିଳିଲା। ଆଉ ଭାଇ, ଏଠି ଯେଉଁ ରହିଛି ପାଗ, ଶୀତ ଦିନେ ଯେଉଁ ଭଳିଆ ଖରା ହୁଏ ସେଇଭଳିଆ ହିଁ ଲାଗୁଛି, ଆଉ ଥଣ୍ଡା ବି ଲାଗୁଛି, ଥଣ୍ଡା ପବନ ବହୁତ ହେଉଛି। ଚାଲନ୍ତୁ ଆମେ ଉପରକୁ ଯିବା। ଏଇ ମନ୍ଦିରଟା ଏମିତି କିଛି ରହିଛି। ଦରକାର ନାହିଁ, ଥାଉ। ଭିତରକୁ ଯାଇକି ଟିକେ ଦେଖିବା। ଚପଲ କାଢ଼ିବା। ଆସ ରୁଦ୍ର, ଚପଲ କାଢ଼ିବା। ଏଠି ଭିଡ଼ିଓ କରିବାର ଏଲାଉ ତ ଅଛି? ଓକେ, ଠିକ୍ ଅଛି। ଶିବଲିଙ୍ଗ ପୂଜା କରୁଥିଲେ ନା?
ଲିଙ୍ଗ ଶିବ ନାହିଁ।
ହଁ।
ଶିବ ଉପରେ ଅଛି।
ଶିବ ଉପରେ ଅଛନ୍ତି। ଆଚ୍ଛା, ଏଠି ଲିଙ୍ଗ ପୂଜା କରନ୍ତି ନା? ଏ ଯୁଧିଷ୍ଠିର ପୂଜା କରୁଥିଲେ।
ଆମେ ରହିକି ସକାଳୁ 4ଟା ବାରଟା 6, 7ଟା ଏମିତି ଯାଉଛୁ।
ଆଚ୍ଛା, ଏଠି ଆପଣ କ'ଣ ପୂଜା କରୁଛନ୍ତି?
ହଁ।
ଏଇଟା ଥିଲା ଯୁଧିଷ୍ଠିର ମନ୍ଦିର। ଭୀମ ମନ୍ଦିର ଉପରେ ଅଛି, ସେଠି ଲେଖା ହେଇଛି। ଏଠି ବହୁତ ସାରା ଗାଈ ଅଛନ୍ତି ଏତେ ଉପରେ। କେମିତି ପାଣି ଆସୁଛି। ତ ଚାଲ ଆଗକୁ ଯିବା।
ବହୁତ ସାରା ମନ୍ଦିର ଛୋଟ ଛୋଟ ଅଛି, ସବୁ ଶିବଲିଙ୍ଗ ଗୁଡ଼ା ଅଛି ଭିତରେ।
ହଁ।
ଆମକୁ ସେ ଟପ୍ ଯିବାକୁ ପଡ଼ିବ ପରା।
ଏଠି ପାଞ୍ଚଟା ମନ୍ଦିର ରହିଛି।
ଆମକୁ ସେ ଟପ୍କୁ ଯିବାକୁ ପଡ଼ିବ।
ହଁ, ଆମକୁ ସେଇ ଟପ୍କୁ ଯିବାକୁ ହଁ, ସେ ଟପ୍ରେ ଗୋଟେ ମନ୍ଦିର ଅଛି।
ସେ ଟପ୍ରେ ଗୋଟେ ମନ୍ଦିର ଅଛି। ଭୀମ ମନ୍ଦିର ବୋଧେ ସେଟା। ଚାଲ ଯିବା।
ଆଗକୁ ଯିବା। ଆମେ ସେଇପଟେ ଆସିଲୁ ଏବେ। ଏଇ ପାଖରେ ଆଜ୍ଞା ହନୁମାନଙ୍କର ଗୋଟେ ମୂର୍ତ୍ତି ରହିଛି। ପାଖରେ ଗୋଟେ ଛୋଟ ମନ୍ଦିର ଗୋଟେ ଅଛି। ଓକେ, ଚାଲନ୍ତୁ ଆମେ ଭୀମ ମନ୍ଦିରକୁ ଯିବା। ବହୁତ ହାଲିଆ ଲାଗିଲା ନା? ହଁ। ଭାଇ ସାହାବ, କେମିତି ରାସ୍ତା ରହିଛି ବୋଲେ ଯିବାଟା ବହୁତ ମୁସ୍କିଲ। ଓକେ। ଭାଇ, ବହୁତ କଷ୍ଟ ପରେ ଉପରକୁ ଆସିଲୁ। ଉପରୁ ଆସିଲା ପରେ ମନ୍ଦିର ଦେଖିଲା ପରେ ଯେଉଁ ସ୍ମାଇଲ୍ଟା ବାହାରିଲା ନା, ପୁରା ଫେସ୍କୁ ଚମକୁଛି। ରୁଦ୍ର ପୁରା ହାଲିଆ। ଓକେ, ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆମେ ପଳେଇ ଆସିଲୁ। ଭାଇ, ବହୁତ କଷ୍ଟ କରିବାକୁ ପଡ଼ିଲା, ବହୁତ କଷ୍ଟ କରିବାକୁ ପଡ଼ିଲା। ଆପଣ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ପଳେଇ ଆସିଲୁ ଭୀମଙ୍କ ମନ୍ଦିର ପାଖକୁ। ଏମିତି କିଛି ରହିଛି। ଆଚ୍ଛା, ଆମ ନ୍ୟାସନାଲ୍ ଫ୍ଲାଗ୍ ଉଡ଼ୁଛି ଦେଖ ଉପରେ। ରୁଦ୍ରଙ୍କୁ ବହୁତ ଜୋରେ ହାଲିଆ ଲାଗିଲା। କେମିତି ଲାଗିଲା ରୁଦ୍ର?
ଭଲ ଲାଗିଲା ଦେଖିଲି ମନ୍ଦିରଟା। ଭଲ ଲାଗିଲା ଯେ, ଭଲ ଲାଗିଲା।
ଓକେ, ଛୋଟ ରାସ୍ତା ଅଛି। ଓକେ, ଏଠି ଶିବ ଭଗବାନଙ୍କ ଲିଙ୍ଗକୁ ପୂଜା କରାଯାଏ। ଏ ଭିତରେ ଗୋଟେ ଶିବଲିଙ୍ଗ ପୂଜା କରାଯାଏ। ଭିତରଟା କିଛି ଏମିତି କିଛି ଅଛି। ଏଇପଟେ ବି ଗୋଟେ ରାସ୍ତା ଅଛି। ଯେଉଁମାନେ ପତଳା ସେମାନେ ଯାଆନ୍ତି, ବଟ୍ ମୁଁ ଯିବାକୁ ଟ୍ରାଏ କରିବିନି। ଓକେ, ଚାଲନ୍ତୁ, ଯେପଟେ ଆସିଥିଲି ମୁଁ ସେପଟେ ଯାଉଛି। ଭାଇନା, ଭିତରକୁ ଆସିବେ?
ହର ହର ମହାଦେବ।
ହର ହର ମହାଦେବ। ଯାଆନ୍ତୁ। ଟିକେ ନାହିଁ କି? ଓକେ।
ମହେନ୍ଦ୍ରଗିରିର ପ୍ରାକୃତିକ ସୌନ୍ଦର୍ଯ୍ୟଟା ମନକୁ ଲୋଭି ନେଇଥାଏ, କିନ୍ତୁ ଏହି ଜାଗାର ଯେଉଁ ପୌରାଣିକ ଓ ଆଧ୍ୟାତ୍ମିକ ମହତ୍ତ୍ୱ ଅଛି, ସେଇଟା ବି କିଛି କମ୍ ନୁହେଁ।
ଭାଇ, ଏଇ ଯେଉଁ ଜାଗା ରହିଛି ନା, ଏଇ ଜାଗା ଗୁଡ଼ିକ ଦେଖନ୍ତୁ, ବହୁତ ବଢ଼ିଆ ରହିଛି ଜାଗାଟା। ସେ ପାଖରେ ତ ପୁରା ବାଦଲ ମିଶି ଯାଇଛି। ଆଉ ଭାଇ, ପବନ ଯେଉଁ ଭଳିଆ ହେଉଛି ନା, ଭାଇ ସାହେବ, ମୁଣ୍ଡ ଖରାପ ପବନ। ଆମେ ସେଇ ପାଖରୁ ଆସିଲୁ। ଆପଣ ଯେଉଁ ଦେଖିଥିଲେ ଯୁଧିଷ୍ଠିରଙ୍କ ମନ୍ଦିର ସେ ପାଖରେ ଥିଲା। ଓକେ, ସେ ପାଖରେ କାର୍ ସବୁ ପାର୍କିଂ କରାହେଇଛି। ପବନ ବହୁତ ବଢ଼ିଆ। ଫ୍ରେଣ୍ଡସ୍, ଏଇ ଜାଗାର ଭ୍ୟୁ ଦେଖିପାରୁଥିବେ। ଆଉ ଏଠି ଖରା ହେଉଛି, କିନ୍ତୁ ପବନ ଯେଉଁ ରେଟ୍ରେ ହେଉଛି, ମୋ ଚୁଟିକୁ ଦେଖୁଥିବେ, ପବନ ବହୁତ ବଢ଼ିଆ ହେଉଛି। ଶୀତ ଦିନେ ଯେମିତି ଖରା ହୁଏ, ସେଇ ଟାଇପ୍ର ହିଁ କିଛି ଖରା ହେଉଛି। ଖରା କିଛି ଧରା ପଡ଼ୁନି ଆଉ ଥଣ୍ଡା ଥଣ୍ଡା ଟିକେ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ରୁଦ୍ର, କେମିତି ଲାଗୁଛି?
ଗରମ ଥଣ୍ଡା ମିକ୍ସ।
କିନ୍ତୁ ଥଣ୍ଡା ଟିକେ ଅଧିକ ଲାଗୁଛି ନା? ଖରା ହେଉଛି କିନ୍ତୁ ଥଣ୍ଡା ଟିକେ ଅଧିକ ଲାଗୁଛି। ବଢ଼ିଆ ଲାଗୁଛି ଏଠି। ଆଉ ଭାଇ, ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ଭାଇ ସାହାବ, କୋଉ ବ୍ୟାକଗ୍ରାଉଣ୍ଡ ଅଛି ଏଠି। ଆମର ଭିଡ଼ିଓ ସବୁ ଚାଲିଛି। ତ ଏଇ ପାଖରେ ରହିଲା ଭୀମଙ୍କ ମନ୍ଦିର। ଏଠି ଆମେ
କୁହାଯାଏ ଯେ ଅଜ୍ଞାତବାସ ସମୟରେ ପଞ୍ଚୁ ପାଣ୍ଡବମାନେ ଏହି ଜାଗାରେ ରହୁଥିଲେ ଆଉ ଏହି ଜାଗାରେ ପରଶୁରାମ ବହୁତ ବର୍ଷ ଧରି ତପସ୍ୟା ବି କରିଥିଲେ।
ଏଇଟା ଥିଲା ଭୀମଙ୍କ ମନ୍ଦିର। ତ ଏବେ ଆମେ ଏଇପଟେ ଯିବୁ। ଏଇପଟେ କ'ଣ ରହିଛି ଟିକେ ଦେଖିଦେବା।
ଅର୍ଜୁନ ଗୁମ୍ଫାଟା କୋଉଠି ନା?
ମେ ବି ଏପଟେ ହେଇଥିବ ଅର୍ଜୁନ ଗୁମ୍ଫା। ଫ୍ରେଣ୍ଡସ୍, ଏବେ ଆମେ ଆଗକୁ ଯାଉଛୁ।
ତା ପାଖରେ
ଆମେ ସେ ପାଖରୁ ଆସିଲୁ, ଭୀମ ଗୁମ୍ଫା ପାଖରୁ, ସରି, ଭୀମ ମନ୍ଦିର ପାଖରୁ ଆସିଲୁ। ବର୍ତ୍ତମାନ ଯାଉଛୁ।
ତା ପାଖରେ ଆଉ ଗୋଟେ ପାହାଡ଼ ଅଛି ଏଇଠି, ଅର୍ଜୁନ ଗୁମ୍ଫା।
ତା ପାଖରେ ଆଉ ଗୋଟେ ପାହାଡ଼ ଅଛି।
ଏଇଟା।
ଏଇଟା ଅର୍ଜୁନ ଗୁମ୍ଫା। ତ ଚାଲନ୍ତୁ। ଆରେ, ଏଇ ପାଖରେ ଗୋଟେ ଶିବଲିଙ୍ଗ ଅଛି ନା?
ହଁ।
ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଗୋଟେ ଶିବଲିଙ୍ଗ ରହିଛି। ୱାଓ, ଏଇ ପାଖରେ ଗୋଟେ ଶିବଲିଙ୍ଗ ରହିଛି। ୱାଓ, ଏଠି ସବୁ ଗାଈ ଆଉ ଷଣ୍ଢମାନେ ଚରୁଛନ୍ତି।
ଯିବା, ବହୁତ ଲେଟ୍ ହେଲାଣି, ଉପରକୁ ଯିବା। ଆମେ ଯାଇ ଆସିବାର ଅଛି ଆଉ କୁଆଡ଼େ ବି ଯିବାର ଅଛି।
ହଁ, ଚାଲ ଯିବା, ଚାଲ। ଆମେ ଏଇ ଉପରୁ ଦେଇକି ଯିବୁ, ସେଇ ଟପ୍କୁ ଯିବାର ଅଛି ଆମକୁ। ତ ଚାଲନ୍ତୁ, ଆମେ ଉପରକୁ ଯିବା। ଫ୍ରେଣ୍ଡ, ସେଇଠି ଥିଲା ଭୀମ ମନ୍ଦିର ସେ ପାଖରେ, ଆଉ ଏ ପାଖରେ ରହିଲା ଯୁଧିଷ୍ଠିର ମନ୍ଦିର। ଆଉ ଏବେ ଆମେ ଯାଉଛୁ ଅର୍ଜୁନ ଗୁମ୍ଫାକୁ। ପଳେଇ ଆସିଲୁ ଅଧା ବାଟ, ଆଉ ଅଧା ବାଟ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡ, ସେଇଟା ରହିଲା ଅର୍ଜୁନ ଗୁମ୍ଫା। ତ ଚାଲନ୍ତୁ ଭିତରକୁ ଯିବା। ରୁଦ୍ର, ଦେଖିକି ଆସ।
ହୁଁ।
ଓକେ, କ୍ୟାମେରା ଦିଅନ୍ତୁ। ଓକେ, ଏଠି ଲେଖା ହେଇଛି ଅର୍ଜୁନ ଗୁମ୍ଫା। ଏଠି ଶ୍ରୀ ଜଗନ୍ନାଥ ରହିଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ହେ ପ୍ରଭୁ। ଓକେ, ଆଉ ଏ ଭିତରେ କିଛି ନାହିଁ, ଅର୍ଜୁନ ଗୁମ୍ଫା ବାସ୍ ଏତିକି ହିଁ ଅଛି। ଅର୍ଜୁନ ଗୁମ୍ଫାରେ ଜଗନ୍ନାଥ ପୂଜା ପାଆନ୍ତି। ତ ଜଗନ୍ନାଥଙ୍କ ଦର୍ଶନ ହେଇଗଲା ଆଉ ଅର୍ଜୁନ ଗୁମ୍ଫା ବି ଦେଖା ହେଇଗଲା।
ଏଠି ବୟସ୍କ ଲୋକ ଆସିବା ପସିବଲ୍ ନାହିଁ।
ହଁ, ଟିକେ ବୟସ୍କ ଲୋକ ଟିକେ ଆସିପାରିବେନି, କାହିଁକିନା ଦେଖନ୍ତୁ ସେ ପାଖରେ କେମିତି ଅଛି।
ବହୁତ ବଡ଼ ପଥର ଅଛି ଏଇଟା।
ବହୁତ ବଡ଼ ପଥର ରହିଯାଇଛି, ତ ବୟସ୍କ ଲୋକ ଆସିବା ଟିକେ ଅସମ୍ଭବ। ଓକେ, ଏମିତି କିଛି ଥିଲା ଅର୍ଜୁନ ଗୁମ୍ଫା। ଚାଲନ୍ତୁ ଆମେ କୁନ୍ତି ମନ୍ଦିର ଯିବା। ତ ଫ୍ରେଣ୍ଡସ୍, ଏଇଟା ଥିଲା ଅର୍ଜୁନ ଗୁମ୍ଫା। ତ ଚାଲନ୍ତୁ ଆମେ, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଗୋଟେ ଦେଖାଉଛି, ଆସନ୍ତୁ। ଏ ପଥର କିଛି ପଥର, ଏଇ ଯେଉଁ ଷ୍ଟୋନ୍ ରହିଛି, ଏଇ ଷ୍ଟୋନ୍ ଉପରେ ଆମେ ଯଦି କୌଣସି ଗୋଟେ ପଥର ବାଡ଼େଇବା ନା, ତାର ଘଣ୍ଟି ଆବାଜ ଆସିବ। ଟିକେ ଶୁଣଉଛି ମୁଁ, ଘଣ୍ଟି ଆବାଜ ଆସୁଛି। I think ଆପଣଙ୍କୁ ଶୁଭା ଯାଉଥିବ। ଟିକେ ପାଖକୁ ନେଇକି ପଳେଇ ଆସ। ତ ଏଇଟା କିଛି ଅଲୌକିକତା ଥିଲା ଏଇଠିର। ତ ଚାଲନ୍ତୁ ଆମେ ଏବେ ଯିବା କୁନ୍ତି ମନ୍ଦିର। ଫ୍ରେଣ୍ଡସ୍, ଆମେ ସେଇପଟେ ଆସିଲୁ, ଏପଟେ ତ ଏମିତି କିଛି ରାସ୍ତା ରହିଛି।
ବାଇକ୍ ମୁଁ ସେଠି ପାର୍କ କରିସାରିଛି। ତ ଆମେ ପଳେଇ ଆସିଛୁ ଏବେ କୁନ୍ତି ମନ୍ଦିର। କୁନ୍ତି ମନ୍ଦିର ପଳେଇ ଆସିଛୁ। ତ ଚାଲନ୍ତୁ ଭିତରକୁ ଯିବା। ତ ଏଇଟା ରହିଲା କୁନ୍ତି ମନ୍ଦିର। ଚାଲନ୍ତୁ କୁନ୍ତି ମନ୍ଦିର ଭିତରକୁ ଯିବା। ଆସିଲା ପରେ ଏଠି ଗୋଟେ ଛୋଟ ମନ୍ଦିର ରହିଛି। ଏମିତି କିଛି ରହିଛି ମନ୍ଦିରଟା। ଓକେ, ଏଇ ପାଖରେ ଗୋଟେ ଶିବଙ୍କ ଲିଙ୍ଗ ରହିଛି। ଏ ପାଖରେ ଗୋଟେ ବୃଷଭ ରହିଛି।
ଫ୍ଲାସ୍ ଅନ୍ କରିଦିଅ। ଫ୍ଲାସ୍ ଏଇଠି ଅଛି।
ଓକେ, ଜୟ ଶିବ ଶମ୍ଭୁ। ଶିବଙ୍କ ମନ୍ଦିର ରହିଛି, କୁନ୍ତିଙ୍କ ଯେଉଁ ମନ୍ଦିରଟା ରହିଛି, କୁନ୍ତି ନିଜେ ପୂଜା କରୁଥିଲେ ଏଇଠି। ଶିବ ମନ୍ଦିର ଅର୍ଦ୍ଧ ପରିକ୍ରମା ନା? ହଁ, ଆସ। ଏଇ ମନ୍ଦିର ବ୍ୟାକ୍ ସାଇଡ଼୍ରେ ଏମିତି ଗୋଟେ ୱାଟରଫଲ୍ ଗୋଟେ ରହିଛି। ଆପଣଙ୍କୁ ସାଉଣ୍ଡ ଶୁଭୁଥିବ। ତ ଆମକୁ ବହୁତ ମଜା ଲାଗିଲା ଆସିକି। ରୁଦ୍ର, ମଜା ଲାଗିଲା ନା?
ବଢ଼ିଆ।
ତ ମନ୍ଦିରଟା ବହୁତ ବଢ଼ିଆ ଅଛି ଆଉ ବହୁତ ଭଲ ବି ଲାଗିଲା। ତ ଫ୍ରେଣ୍ଡସ୍, ଏମିତି କିଛି ରହିଛି ମନ୍ଦିର ଆଉ ମନ୍ଦିରର ସାଇଡ଼୍ରେ ସବୁ ପରିବେଶ। ତ ଆମେ ଆଜି ବୁଲିଲୁ, ଯୁଧିଷ୍ଠିରଙ୍କ ମନ୍ଦିର ଗଲୁ, ଭୀମ ମନ୍ଦିର, ଅର୍ଜୁନଙ୍କ ଗୁମ୍ଫା ଆଉ ଲାଷ୍ଟକୁ କୁନ୍ତୀଙ୍କ ମନ୍ଦିର। ତ ଏଠିକାର ପରିବେଶ କିଛି ଏମିତି ଥିଲା ଆଉ ବହୁତ ବଢ଼ିଆ ଲାଗିଲା ଏଠିକୁ ଆସିଲା ପରେ। କିନ୍ତୁ ବହୁତ ଜୋର ଟାୟାର୍ଡ଼ ଲାଗିଲାଣି ଆଉ ବହୁତ ହାଲିଆ ବି ଲାଗୁଛି। ଫ୍ରେଣ୍ଡସ୍, ଏଇ ଜାଗାଟା ଏମିତି କିଛି ରହିଛି। ବହୁତ ବଢ଼ିଆ ଲାଗୁଛି ଜାଗାଟା। ଏଠିର ପାଣିର ସାଉଣ୍ଡ ଶୁଣନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଚିପନ୍ତୁ ଏମିତିଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ରହୁଛି, ଟାଟା, ଜୟ ଜଗନ୍ନାଥ।